ଧାରୀ। ଜୟ ଗୋପୀ ଜନ ବଲ୍ଲଭ ଗିରିବର ଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ, ହରେ କୃଷ୍ଣ ସମସ୍ତଙ୍କୁ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭଗବତ ସେବୟା ଭଗବତ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ଆପଣ ସେୟାର କରିବେ ନା କଣ?
ସେୟାର ତ ଏଠି ମୁଁ କରିପାରୁନି, ଆମେ ତ ସେୟାର କରୁନଥିଲୁ, ଏମିତି ପଢି ଦଉଥିଲୁ ଶ୍ଲୋକଟାକୁ, ଅନୁବାଦ ଟାକୁ ପଠନ କରିଦଉଥିଲୁ, ତାପରେ ପ୍ରଭୁଜୀ ବୁଝେଇ ଦଉଥିଲେ।
ଠିକ ଅଛି ପ୍ରଭୁଜୀ। ତ ତା ପୂର୍ବରୁ ଏ ଦ୍ୱିତୀୟ ସ୍କନ୍ଦ ର ଯୋଉ ଅଷ୍ଟମ ଅଧ୍ୟାୟ ଆଜି ପଢିବାକୁ ଯାଉଛନ୍ତି, ତ ଏଇ ଯୋଉ ଅଷ୍ଟମ ଅଧ୍ୟାୟ ବହୁତ ମହତ୍ୱପୂର୍ଣ୍ଣ ଅଧ୍ୟାୟ, ଯୋଉଟା କି ମହାରାଜ ପରୀକ୍ଷିତଙ୍କର ଯୋଉ ପ୍ରଶ୍ନ, ଯୋଉଟା କି ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନ, ଏଇ ଅଧ୍ୟାୟର ନାଁ ହଉଛି ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନ। ତ ଏଇ ଅଧ୍ୟାୟଟି ପୁରା ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରିବେ ଏବଂ ତାପରେ ନବମ ଏବଂ ଦଶମ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ତାର ଉତ୍ତର ଦେଉଛନ୍ତି। ତ ତା ପୂର୍ବରୁ ତ ଏଇ ଯୋଉ ମହାରାଜ ପରୀକ୍ଷିତ ଦେଖିବାକୁ ଗଲେ ସିଏ ମାନେ ତାଙ୍କର ସିଏ ପ୍ରଥମରୁ ଜନ୍ମରୁ ସିଏ କଣ ଥିଲେ ନା ସିଏ ଉତ୍ତର ମାତାଙ୍କ ଗର୍ଭରେ ବହୁତ କଷ୍ଟ ପାଇଥିଲେ। ତାଙ୍କୁ ଯୋଉ ବ୍ରହ୍ମାସ୍ତ୍ର ତାଙ୍କୁ କଣ ହେଇଥିଲା ନା ତାଙ୍କୁ ଛାଡିଥିଲେ। ତ ଯୋଉ ସିଏ ଯୋଉ ବ୍ରହ୍ମାସ୍ତ୍ର ଦ୍ଵାରା ସିଏ ପୁରା ଜଳି ପୋଡି ଧ୍ୱଂସ ହେବାକୁ ଯାଉଥିଲେ। ତାପରେ ସେଇଠି ଭଗବାନ କୃଷ୍ଣ ଆସିକି ତାଙ୍କୁ ବଞ୍ଚେଇଥିଲେ। ଆଉ ସିଏ ଦେଖିବାକୁ ଗଲେ ସେ ଶୁକଦେବ ଗୋସ୍ୱାମୀ ଏଇଠି ଦେଖିବାକୁ ଗଲେ ତାଙ୍କୁ 7 ଦିନର ସମୟ ମିଳିଛି, ଆଉ ସେଇ 7 ଦିନ ମଧ୍ୟରେ ସିଏ ଭାଗବତମ ଶ୍ରବଣ କରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କ ଠାରୁ। ତ ଏଇ ଅଧ୍ୟାୟ ବହୁତ ମହତ୍ୱପୂର୍ଣ୍ଣ ଅଟେ। ମହାରାଜ ପରୀକ୍ଷିତ ବହୁତ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଏଇ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଛନ୍ତି। ଏହା ଏକ ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ସମ୍ବନ୍ଧ ବିଷୟରେ କୁହାଯାଇଛି।
ଆଉ ଭଗବାନ ଯେତେବେଳେ ଭଗବତ ଗୀତାରେ ଆମେ କଣ ପଢିଛନ୍ତି ନା, ଭଗବାନ କହୁଛନ୍ତି କି ଗୁରୁଙ୍କ ପାଖକୁ ଯିବାର ବିଧି କଣ? ଭଗବାନ କହିଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀ ନ ତତ୍ତ୍ୱଦର୍ଶିନ। ତ ଏଠି ଗୁରୁଙ୍କ ପାଖକୁ ଯିବାକୁ ହେଲେ ଆମକୁ ପ୍ରଥମେ କଣ କରିବାକୁ ପଡିବ? ଗୋଟେ ବିଧି। ସେଇ ବିଧିକୁ ଭଗବାନ କହୁଛନ୍ତି ତଦ୍ବିଧି ପ୍ରଣିପାତେନ। ବିଧି କଣ ହୋଇଥାଏ ନା, ଗୁରୁଙ୍କ ପାଖକୁ ଯିବାର, ତାପରେ ପ୍ରଣିପାତ ପୂର୍ବକ ତାଙ୍କ ପାଖରେ ସରେଣ୍ଡର କରିବାକୁ ହୁଏ, ତାଙ୍କଠାରେ ପ୍ରଣିପାତ କରିବାକୁ ହୁଏ। ତାପରେ ଗୁରୁଙ୍କ ନିକଟରେ ପ୍ରଣିପାତ କରିକି ତାପରେ ପରିପ୍ରଶ୍ନେନ ପ୍ରଶ୍ନ ପଚାରିକି ପ୍ରଶ୍ନ ପଚାରିବାକୁ ପଡିବ। ଆଉ ସେଇ ଗୁରୁ କଣ କରିବେ? ତାର ଉତ୍ତର ଆମକୁ ଦେବେ। ଆଉ କେବଳ ପ୍ରଶ୍ନ ପଚାରିଲେ ହବନି, ତାପରେ କଣ କରିବାକୁ ପଡିବ ଆମକୁ? ସେବାୟା, ପରିପ୍ରଶ୍ନେନ ସେବାୟା ମାନେ ତାଙ୍କର ସେବା କରିବା ଦରକାର। ତାପରେ ସେ ଗୁରୁ ଖୁସି ହେବେ। ଗୁରୁ ଖୁସି ହେଲେ ସିଏ ଉପଦେଶ ଦେବେ। ଆଉ ସେଇ ଯୋଉ ଉପଦେଶ ଦିଅନ୍ତି, ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀ ନ ତତ୍ତ୍ୱଦର୍ଶିନ। ତ ଉପଦେକ୍ଷନ୍ତି ତେ ଜ୍ଞାନ ଯୋଉ କୁହାଯାଇଛି, ତ ଯୋଉ ତତ୍ତ୍ୱଦର୍ଶିନ ଶବ୍ଦ ଯୋଉ କୁହାଯାଇଛି, ଯୋଉଟା କି ତତ୍ତ୍ୱର ମାନେ କଣ? ଯୋଉଟା କି ପରମ ତତ୍ତ୍ୱ ଭଗବାନ କୃଷ୍ଣ ହିଁ ଅଟନ୍ତି। ପରମ ତତ୍ତ୍ୱ ହଉଛନ୍ତି ପରମ ପୁରୁଷ ଭଗବାନ। ସେଇ ତତ୍ତ୍ୱକୁ ଗୁରୁ କଣ କରନ୍ତି? ଗୁରୁ ସେଇ ତତ୍ତ୍ୱକୁ ଜାଣିଥାନ୍ତି, ସେ ତତ୍ତ୍ୱଦର୍ଶୀ ଅଟନ୍ତି। କାରଣ ଗୁରୁଙ୍କ ପାଖରେ ଭଗବାନଙ୍କର ହିଁ ଜ୍ଞାନ ଥାଏ, ଭଗବାନ କୃଷ୍ଣଙ୍କର ଜ୍ଞାନ ଥାଏ। ତାପରେ ସିଏ କଣ କରନ୍ତି? ସିଏ ଏହାକୁ ଉପଦେଶ ଦିଅନ୍ତି ବା ତାପରେ ଉପଦେଶନ୍ତି ତେ ଜ୍ଞାନ। ତାପରେ ସିଏ କଣ କରନ୍ତି? ଗୁରୁ ଆମକୁ ଉପଦେଶ ଦିଅନ୍ତି ଏବଂ ତାହା ପାଳନ କରି ଆମେ କଣ କରନ୍ତି? ସେଇ ତତ୍ତ୍ୱଦର୍ଶୀ ବା ପରମପୁରୁଷ ଭଗବାନଙ୍କୁ ଠିକ ଭାବରେ ଆମେ ଜାଣିପାରୁ। ତ ସେଇଥିପାଇଁ ଏଇ ଅଧ୍ୟାୟର ନାମ ହଉଛି କଣ? ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନ। ପରୀକ୍ଷିତ ମହାରାଜ ଜଣେ ଶିଷ୍ୟ ଭାବରେ ଏଇଠି ଅଛନ୍ତି ଏବଂ ଶୁକଦେବ ଗୋସ୍ୱାମୀ ତାଙ୍କ ସାମ୍ନାରେ ଅଛନ୍ତି। ପରୀକ୍ଷିତ ମହାରାଜ ସମ୍ପୂର୍ଣ୍ଣ ଭାବରେ ଶୁକଦେବ ଗୋସ୍ୱାମୀଙ୍କର ସରେଣ୍ଡର ଆସିଛନ୍ତି ଏବଂ ତାଙ୍କୁ ପ୍ରଣିପାତ ପୂର୍ବକ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏବଂ ଶୁକଦେବ ଗୋସ୍ୱାମୀଙ୍କର ପ୍ରଶ୍ନ କଣ ଏଇଠି? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ଶ୍ରୀମଦ ଭାଗବତମ ଦ୍ୱିତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ପରୀକ୍ଷିତଙ୍କର ପ୍ରଶ୍ନ, ଶ୍ଲୋକ ସଂଖ୍ୟା 1। ରାଜୋବାଚ ବ୍ରହ୍ମଣା ଚୋଦିତୋ ବ୍ରହ୍ମନ୍ ଗୁଣାଖ୍ୟାନେ ଗୁଣସ୍ୟ ଚ ଯସ୍ମୈ ଯସ୍ମୈ ଯଥା ପ୍ରାହ ନାରଦୋ ଦେବଦର୍ଶନ। ହରେ କୃଷ୍ଣ। ଅନୁବାଦ। ପରୀକ୍ଷିତ ମହାରାଜ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ, ନାରଦ ମୁନି କିପରି ଗୁଣଶୂନ୍ୟ ଭଗବାନଙ୍କର ଦିବ୍ୟ ଗୁଣାବଳୀର ବର୍ଣ୍ଣନା କଲେ ଏବଂ କେଉଁମାନଙ୍କ ସମକ୍ଷରେ ସେ ତାହା କହିଲେ? ଯେଉଁମାନେ ଶ୍ରୀ ନାରଦ ମୁନିଙ୍କ ଠାରୁ ଭଗବାନଙ୍କର କଥା ଶୁଣିଲେ, ସେମାନେ ମଧ୍ୟ ଶ୍ରୀ ବ୍ରହ୍ମାଜୀଙ୍କ ଠାରୁ ଶୁଣିଥିବା ବ୍ୟକ୍ତିମାନଙ୍କ ସଦୃଶ ଭାଗ୍ୟବାନ ଅଟନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଏଇଠି କଣ କୁହାଯାଇଛି? ବ୍ରହ୍ମଣ ଚୋଦିତ ବ୍ରହ୍ମନ ଗୁଣ ଆଖ୍ୟାନ ଗୁଣସ୍ୟ ଚ। ତ ଯୋଉଟା କି ବ୍ରହ୍ମଣ ମିନ୍ସ ଏଇଠି କଣ କୁହାଯାଇଛି? ବ୍ରହ୍ମଣ ବ୍ରହ୍ମା, ଯୋଉଟା କି ବ୍ରହ୍ମାଜୀଙ୍କ ଦ୍ଵାରା କୁହାଯାଇଛି। ଚୋଦିତ ବ୍ରହ୍ମନ ଚ ଉଦିତ ମାନେ ବ୍ରହ୍ମାଜୀଙ୍କ ଦ୍ଵାରା କଣ କୁହାଯାଇଛି, ବର୍ଣ୍ଣନା କରାଯାଇଛି। ବ୍ରହ୍ମନ ମାନେ ଏଇଠି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ଏଠି ପଚାରୁଛନ୍ତି କି ଯୋଉ ବ୍ରହ୍ମା କିପରି ତାଙ୍କର ଗୁଣ ଗୁଡ଼ିକୁ, ଭଗବାନଙ୍କର ଗୁଣ ଗୁଡ଼ିକୁ ଗୁଣାଖ୍ୟାନ ଗୁଣସ୍ୟ ଚ ମାନେ ଗୁଣ ଗୁଡ଼ିକୁ ଆଖ୍ୟାନ କରୁଛନ୍ତି। ଆଖ୍ୟାନ ମାନେ କଣ କରୁଛନ୍ତି? ବର୍ଣ୍ଣନା କରୁଛନ୍ତି। ଆଉ ଗୁଣ ଅଗୁଣସ୍ୟ ଚ, ତ ଅଗୁଣସ୍ୟ ମାନେ କଣ? ଭଗବାନଙ୍କର ଏଠି ଦୁଇଟା ଜିନିଷ ଆସୁଛି। ତ ଗୁଣାଖ୍ୟାନ, ବ୍ରହ୍ମାଜୀ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଭଗବାନଙ୍କର ଗୁଣ ଗୁଡ଼ିକୁ ବର୍ଣ୍ଣନା କରୁଛନ୍ତି। ତାପରେ ଏଇଠି କୁହାଯାଇଛି ଅଗୁଣସ୍ୟ ମାନେ ଭଗବାନଙ୍କର କୌଣସି ଗୁଣ ନାହିଁ ବୋଲି କୁହାଯାଇଛି। ଅଗୁଣ ଯେମିତି ଆମେ ଅ କିମ୍ବା ନିର୍ଗୁଣ କୁହନ୍ତି, ଅଗୁଣ କୁହନ୍ତି। ଅ ଆଉ ନି ଯୋଉଟା କି ତାର ଅପୋଜିଟ ୱାର୍ଡ ହିସାବରେ ୟୁଜ ହଉଛି। ତ ଏଇଠି ସାଂସ୍କ୍ରିଟ ଶବ୍ଦରେ ଯୋଉଟା କି ଅ ଆସୁଛି, ଗୁଣ ର ଅଗୁଣ, ନିର୍ଗୁଣ, ଏଇଭଳି ନି ଆସୁଛି କିମ୍ବା ଅ ଆସୁଛି, ତାର ଅପୋଜିଟ ଅର୍ଥରେ ଆସୁଛି ବା ଯୋଉଟା କି ଗୁଣ ନାହିଁ ବୋଲି କୁହାଯାଉଛି। ଯୋଉମାନେ ସଂସ୍କୃତର ଅର୍ଥ ମାନେ ଏଇ ଶବ୍ଦଟିର ଅର୍ଥ ଦେଖିବାକୁ ଗଲେ ଅଗୁଣସ୍ୟ ମାନେ କଣ? ତାର ଗୁଣ ନାହିଁ। ତ କିନ୍ତୁ ଏଇଠି ଭଗବାନଙ୍କର ଗୁଣ ନାହିଁ ବୋଲି କୁହାଯାଉଛି। କିନ୍ତୁ ବ୍ରହ୍ମାଜୀ କଣ କରୁଛନ୍ତି? ତାଙ୍କ ଗୁଣ ଗୁଡ଼ିକୁ ବ୍ୟାଖ୍ୟା କରୁଛନ୍ତି। ଗୁଣାଖ୍ୟାନ ଗୁଣସ୍ୟ ଚ ୟସ୍ମୈ ୟସ୍ମୈ ଯଥା ପ୍ରାହ ନାରଦୋ ଦେବ ଦର୍ଶନ। ତ ଏଠି ଯୋଉ ସଂସ୍କୃତ ଅର୍ଥ ଯୋଉଟା କି ଯାହାର କିଛି ଗୁଣ ନାହିଁ ବା ଗୁଣଶୂନ୍ୟ, କିନ୍ତୁ କିପରି ଏହା ସମ୍ଭବ, ଯୋଉଟା କି ବ୍ରହ୍ମାଜୀ କିପରି ତାଙ୍କର ଗୁଣ ନଥିବା ଭଗବାନଙ୍କର ଗୁଣାବଳୀକୁ କିପରି ଭାବରେ ସେ ଆଖ୍ୟାନ କରୁଛନ୍ତି ବା ବର୍ଣ୍ଣନା କରୁଛନ୍ତି, କିପରି ସମ୍ଭବ ଏହା? ତ ଦେଖିବାକୁ ଗଲେ ଭଗବାନଙ୍କର ଗୁଣ ନାହିଁ ବୋଲି ସେମିତି ନୁହେଁ। ସିଏ କିଛି ଲୋକ ଭଗବାନଙ୍କୁ ନିରାକାର ଇନପର୍ସନାଲିଷ୍ଟ ରୂପରେ ତାଙ୍କୁ ନିଅନ୍ତି, ବା କିଛି ଲୋକ କୁହନ୍ତି ଭଗବାନଙ୍କର କୌଣସି ଆକାର ନାହିଁ, ସେ ନିର୍ଗୁଣ, କିଛି ଗୁଣ ନାହିଁ, ଆଉ ତାଙ୍କର କୌଣସି ସ୍ୱରୂପ ନାହିଁ, ଏସବୁ ଜିନିଷ ସେମାନେ କହନ୍ତି। ଏହାର ଅର୍ଥ ଏହା ନୁହେଁ ଯେ କି ଭଗବାନଙ୍କର ଆକାର ନାହିଁ ବୋଲି ବା ଭଗବାନଙ୍କର କୌଣସି ଗୁଣ ନାହିଁ ବୋଲି। ଧରାଯାଉ ଜଣେ ଆମେରିକା ଯାଇନାହିଁ ବା ଜଣେ ଆମେରିକାରେ ସେ ଜନ୍ମ ନେଇନାହିଁ, କିନ୍ତୁ ତା ବୋଲି ନୁହେଁ କି ସିଏ କୌଣସି, ତାକୁ ଯଦି ପଚାରିବା ତୁମେ ଆମେରିକାର କି, ସିଏ କହିବ କି ନା ମୁଁ ଆମେରିକାର ନୁହେଁ। ତା ବୋଲି ନୁହେଁ କି ସେ ଆମେରିକାର ନୁହେଁ ମାନେ ଏ ପୃଥିବୀର କୌଣସି ଜାଗାରେ ନୁହେଁ। ସେଇଭଳି ଭାବରେ ଭଗବାନ ହଉଛନ୍ତି ଆଧ୍ୟାତ୍ମିକ ଜଗତର, ଭଗବାନ ଏଇ ଭୌତିକ ଜଗତରେ ନୁହେଁ। ତ ଏହାର ଅର୍ଥ ହଉଛି ଭଗବାନଙ୍କର ଯୋଉ ଆକାର ଅଛି, ଯୋଉ ସ୍ୱରୂପ ଅଛି, ଯୋଉ ଗୁଣ ଅଛି, ତାହା ହଉଛି କଣ ଏ ଭୌତିକ ଜଗତରେ ନୁହେଁ, ଏହା ହଉଛି କୋଉଠି ନା ଆଧ୍ୟାତ୍ମିକ ଜଗତର। ତାହା ଭୌତିକ ଗୁଣରେ ଦୋଷଦୁଷ୍ଟ ନୁହେଁ। ତେଣୁକରି ଯଦି ଜଣେ ସଂସ୍କୃତରେ ଅତି ପଣ୍ଡିତ ବି ହେଇଥାଇପାରେ, ସିଏ ଯଦି ଗୁରୁ ପରମ୍ପରା ଭଗବାନଙ୍କ ଠାରୁ ପ୍ରଦତ୍ତ ଯେଉଁ ଜ୍ଞାନକୁ ସିଏ ଯଦି ଠିକ ଭାବରେ ପରମ୍ପରା ଦେଇକି ସିଏ ଯଦି ଶ୍ରବଣ ନ କରେ, ତାହେଲେ କେବଳ ସଂସ୍କୃତ ଜ୍ଞାନ ବଳରେ ସିଏ ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ ବା ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ କରିପାରିବ ନାହିଁ। ତ ଏଠି ଅଗୁଣସ୍ୟ ଚ ମାନେ କଣ? ଭୌତିକ ଗୁଣ ରହିତ, ଯୋଉଟା କି ଆମର ଭୌତିକ ଗୁଣ ରହିତ କୋଉଟା? ସତ୍ୱ, ରଜ, ତମ, ଏଇ ଯୋଉ ତିନି ଗୁଣରେ ଆମେ ଭୌତିକ ଜଗତକୁ ଆସନ୍ତି, ଏଇ ତିନି ଗୁଣରେ ବାନ୍ଧି ହୁଅନ୍ତି। ଆଉ ଏଇ ଭୌତିକ ଜଗତରୁ ଉପରକୁ ଯିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଶୁଦ୍ଧ ସତ୍ୱରେ ଆମକୁ କାର୍ଯ୍ୟ କରିବାକୁ ପଡିବ। ଯେମିତି ଭଗବାନଙ୍କର କଥାକୁ ଶ୍ରବଣ କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ତ ଏସବୁ ଜିନିଷ ଦେଖିବାକୁ ଗଲେ ଶୁଦ୍ଧ ସତ୍ୱ ସ୍ତରରେ ଯାଉଛି। ତ ଏଇ ସତ୍ୱ, ରଜ, ତମ ଏଇ ତିନି ଗୁଣର ଉପରକୁ ଯିବା, ସେଇଟା ହଉଛି କଣ ନା ଭଗବାନ ଏଇ ତିନି ଗୁଣର ଉପରେ। ତାପରେ କଣ କହୁଛନ୍ତି ଭଗବାନ କି ନା ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି ଅସ୍ମୈ ଅସ୍ମୈ ଯଥା ପ୍ରାହ। ତ ନାରଦ ମୁନିକୁ ସେ କଣ କହିବାକୁ ଚାହୁଁଛନ୍ତି କି ଏଇ ଯୋଉ ଜ୍ଞାନ, ଏଇ ଯୋଉ ଭାଗବତ ଜ୍ଞାନ, ସେ ବ୍ରହ୍ମାଜୀ କାହାକୁ, ବ୍ରହ୍ମାଜୀ ନାରଦଙ୍କୁ ଦେଲେ। ଆଉ ଏଇ ଯୋଉ ଜ୍ଞାନ ଦେଖିବାକୁ ଗଲେ କୋଉଠୁ ଆସିଛି? ପ୍ରଥମେ ଭଗବାନ କୃଷ୍ଣଙ୍କ ଠାରୁ। ପୂର୍ବ ଅଧ୍ୟାୟରେ କଣ ଅଛି ନା ବ୍ରହ୍ମାଜୀ ଭଗବାନଙ୍କର ଏଇ ଯୋଉ ଗୁଣ ଗୁଡିକ କହିଲେ ବା ଭଗବତ ପୁରାଣର ଯୋଉ ମହିମା ବା ଯୋଉ ଭଗବାନଙ୍କର ଯୋଉ ଗୁଣାଖ୍ୟାନ କୁହାଯାଇଛି, ଭଗବାନଙ୍କର ମହିମା ଗୁଡିକୁ ସିଏ କଣ କହୁଛନ୍ତି ନା ସିଏ ନାରଦ ମୁନିଙ୍କୁ ଦଉଛନ୍ତି। ବ୍ରହ୍ମାଜୀ କହିଲେ ହେ ନାରଦ, ମତେ ଏଇ ଯୋଉ ଭଗବାନଙ୍କ ଯୋଉ ଜ୍ଞାନ ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ କି ଭଗବାନ ବ୍ରହ୍ମାଜୀ କଣ କହୁଛନ୍ତି କି ମୁଁ ଏଇ ଯୋଉ ଜ୍ଞାନ, ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ଜ୍ଞାନ, ସେଟା କୋଉଠୁ ମୁଁ ପ୍ରାପ୍ତ କରିଛି ନା ସେଇଟା ଭଗବାନଙ୍କ ଠାରୁ ହିଁ ପ୍ରାପ୍ତ କରିଛି। ପ୍ରଥମ ସୃଷ୍ଟ ଜୀବ, ଏଇ ଭୌତିକ ଜଗତର ପ୍ରଥମ ସୃଷ୍ଟ ଜୀବ ହଉଛନ୍ତି କିଏ? ବ୍ରହ୍ମା। ଆଉ ତାଙ୍କୁ ଭଗବାନ ପ୍ରଥମେ ଜ୍ଞାନ ପ୍ରଦାନ କରୁଛନ୍ତି। ଆଉ ସେଇ ଜ୍ଞାନକୁ ସେ କଣ କରୁଛନ୍ତି? ସେ ନାରଦ ମୁନିକୁ ଦଉଛନ୍ତି ବା କହୁଛନ୍ତି କି ହେ ନାରଦ ମୁନି, ତୁମେ ଏଇ ଜ୍ଞାନକୁ କଣ କର, ଏଇ ଜ୍ଞାନ ମୁଁ ତୁମକୁ ଦଉଛି, ଆଉ ଏଇ ଜ୍ଞାନକୁ ତୁମେ କଣ କର, ତୁମେ ପୁରା ସୃଷ୍ଟିକୁ ଦିଅ, ଆଉ ତୁମେ ଏ ସୃଷ୍ଟିକୁ, ସୃଷ୍ଟିର ପ୍ରତ୍ୟେକ ଜୀବକୁ ଦିଅ, ପୁରା ବ୍ରହ୍ମାଣ୍ଡକୁ ଦିଅ। ତ ବ୍ରହ୍ମାଜୀ ଯେତେବେଳେ ନାରଦ ମୁନିକୁ ଏଇ ସେବା ଦଉଛନ୍ତି, ନାରଦ ମୁନି ଏହାକୁ ଦେଖିବାକୁ ଗଲେ ବହୁତ ନିଷ୍ଠାର ସହିତ ନେଇଯାଉଛନ୍ତି। ତ ନେକ୍ସଟ ଶ୍ଲୋକରେ ଆମେ ଜାଣିବା ଆହୁରି ଅଧିକ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 2। ଏତଦ୍ ବେଦିତୁମ୍ ଇଚ୍ଛାମି ତତ୍ତ୍ୱಂ ତତ୍ତ୍ୱ ବିଦମ୍ବର ହରିର୍ଭୂତ ବୀର୍ଯ୍ୟସ୍ୟ କଥା ଲୋକ ସୁମଙ୍ଗଳା। ହରେ କୃଷ୍ଣ। ଅନୁବାଦ।
ମହାରାଜ ପରୀକ୍ଷିତ କହିଲେ, ମୁଁ ଜାଣିବାକୁ ଚାହେଁ, ଯେଉଁ ଭଗବାନ ଅଦ୍ଭୁତ ଶକ୍ତି ସମ୍ପନ୍ନ, ସେହି ଭଗବାନଙ୍କର କଥା ନିଶ୍ଚିତ ଭାବେ ସମସ୍ତ ଲୋକର ଜୀବମାନଙ୍କ ପକ୍ଷରେ ମଙ୍ଗଳମୟ ଅଟେ। ହରେ କୃଷ୍ଣ ପ୍ରଭୁଜୀ।
ତ ଏଇ ଯୋଉ ଭଗବାନଙ୍କ ବିଷୟ ଯୋଉ ଜାଣିବାକୁ ଚାହୁଁଛନ୍ତି ପରୀକ୍ଷିତ ମହାରାଜ, ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଯୋଉ ଶ୍ରବଣ କରୁଛନ୍ତି ଏଇ ଯୋଉ କଥା, ଏଇ ଯୋଉ ଭାଗବତମ କଥା, ଏହା ବ୍ରହ୍ମାଜୀ ପ୍ରଥମେ ପ୍ରାପ୍ତ କଲେ। ଆଉ ବ୍ରହ୍ମାଜୀ ନାରଦ ମୁନିଙ୍କୁ ଏଇ ଜ୍ଞାନକୁ ଦେଲେ। ଆଉ ଏଇ ନାରଦ ମୁନିଙ୍କୁ ତାକୁ ବ୍ରହ୍ମାଜୀ କହିଲେ କି ଏହାକୁ ସମସ୍ତ ଜୀବକୁ ପ୍ରଦାନ କର ବା ସମସ୍ତ ପୁରା ସୃଷ୍ଟିକୁ ପ୍ରଦାନ କର। ଆଉ ଯୋଉଟା କି ଯୋଉମାନେ ସମସ୍ତ ଲୋକର ଜୀବମାନଙ୍କର ପକ୍ଷରେ ଏହା କଣ ମଙ୍ଗଳମୟ ଅଟେ। ତ ନାରଦ ମୁନି ଏଇ ଯୋଉ ଜ୍ଞାନ ପ୍ରାପ୍ତ କଲେ, ସେ ଜ୍ଞାନକୁ ସେ କଣ ବାହାରି ପଡିଲେ କି ପୁରା ସୃଷ୍ଟିକୁ, ପୁରା ବ୍ରହ୍ମାଣ୍ଡକୁ ଦବା ପାଇଁ ବାହାରି ପଡିଲେ। ଆଉ ଭଗବାନ କୃଷ୍ଣ ଏଇ ଯୋଉ ଭାଗବତ ଜ୍ଞାନ ଯୋଉ କୁହାଯାଇଛି, ଯେମିତି କୁହାଯାଇଛି ଭଗବାନ କୃଷ୍ଣ କଣ କଲେ, ଭାଗବତ ଜ୍ଞାନ ପ୍ରଥମେ ବ୍ରହ୍ମାଜୀକୁ ଦେଲେ, ତାପରେ ବ୍ରହ୍ମାଜୀ ନାରଦ ମୁନିଙ୍କୁ ଦେଲେ ଏବଂ ନାରଦ ମୁନି ଏହାକୁ ବେଦବ୍ୟାସକୁ ଦେଲେ, ଯୋଉଟା କି ଆମେ ପୂର୍ବ ପ୍ରଥମ ସ୍କନ୍ଧରେ ଆମେ ଜାଣିଛନ୍ତି କି ସେଟା କଣ ନା ନାରଦ ମୁନି ଏଇ ଜ୍ଞାନକୁ କାହାକୁ ଦେଇଛନ୍ତି? ବ୍ୟାସଦେବ। ଆଉ ବ୍ୟାସଦେବ ଦେଖିବାକୁ ଗଲେ ସମସ୍ତ ବେଦକୁ ସଂକଳନ କରିଛନ୍ତି। ପ୍ରଥମେ ସିଏ କଣ କଲେ, ବ୍ୟାସଦେବ ପ୍ରଥମେ ସମସ୍ତ ବେଦକୁ ସଂକଳନ କଲେ। ବେଦକୁ ତାପରେ କଣ କଲେ, ସେ ବେଦକୁ ଚାରି ଭାଗରେ ବିଭକ୍ତ କରିଦେଲେ। କଳିଯୁଗର ଲୋକମାନଙ୍କ ମାନେ ବହୁତ କଣ ନା ମାନେ ତାଙ୍କ ସ୍ମୃତି ଶକ୍ତି କମ, ସେମାନେ ଠିକ ଭାବରେ ବୁଝିପାରିବେନି, ସେଥିପାଇଁ ସେଟାକୁ ଚାରି ବିଭାଗରେ ବିଭକ୍ତ କରିଦେଲେ। ତାପରେ ସେ ଉପନିଷଦ ଲେଖିଲେ, ତାପରେ 1800 ପୁରାଣରେ ଲେଖିଲେ, ତାପରେ ମହାଭାରତ ଲେଖିଲେ। ଏସବୁ ଜିନିଷ ଦେଖିବାକୁ ଗଲେ ବ୍ୟାସଦେବ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ଅଟନ୍ତି। କାହିଁକି ଶକ୍ତ୍ୟାବେଶ ଅବତାର କୁହାଯାଉଛି ନା ତାଙ୍କର ଭଗବାନ ମାନେ ଶକ୍ତ୍ୟାବେଶ ଅବତାର, ଭଗବାନଙ୍କ ଠାରୁ ତାଙ୍କୁ କିଛି ଶକ୍ତି ପ୍ରାପ୍ତ ହୋଇଛି। ତ ଯେତେବେଳେ ନାରଦ ମୁନି ଭାଗବତମ ଜ୍ଞାନ ପ୍ରାପ୍ତ କରିସାରିଛନ୍ତି, ଆଉ ସେତେବେଳେ ସେ ନାରଦ ମୁନି କଣ କରିଛନ୍ତି ନା ବ୍ୟାସଦେବଙ୍କ ପାଖକୁ ଯାଇଛନ୍ତି। ଆଉ ଯେତେବେଳେ ବ୍ୟାସଦେବଙ୍କ ଆଶ୍ରମକୁ ଯାଇଛନ୍ତି ବା କୁଟୀରକୁ ଯାଇଛନ୍ତି, ସେତେବେଳେ ବ୍ୟାସଦେବ ନାରଦ ମୁନିକୁ ସମ୍ମାନ ପ୍ରଦର୍ଶନ କରିଛନ୍ତି, ଯେମିତି ଗୁରୁ ଶିଷ୍ୟ ପରମ୍ପରା, ଯୋଉଟା କି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତ ସେ ନାରଦ ମୁନିଙ୍କୁ ସମ୍ମାନ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ପ୍ରଣିପାତ କରିଛନ୍ତି। ଆଉ ସେତେବେଳେ ନାରଦ ମୁନି ଏଇସବୁ ଗୁଡିକ ସେ ଜାଣିବାକୁ ପାଇଛନ୍ତି କି ଏଇସବୁ ବେଦକୁ ସଂକଳନ କରିଛନ୍ତି ଆଉ ମହାଭାରତ, 1800 ପୁରାଣ, ଏସବୁ ଜିନିଷ ସବୁ ଲେଖି ସାରିଛନ୍ତି। ଆଉ ସିଏ ଆସିକି ପ୍ରଥମେ କ୍ରୋଧ କରୁଛନ୍ତି, କ୍ରୋଧ ପ୍ରକାଶ କରୁଛନ୍ତି କି ତୁମେ ଏସବୁ ଜିନିଷ କାହିଁକି ଲେଖୁଛ? ଏସବୁ ଜିନିଷ କୌଣସି ମନୁଷ୍ୟ ସମାଜ ପାଇଁ ଏତେ ଜରୁରୀ ନୁହେଁ, କାହିଁକି ତୁମେ ଏଇ ଜିନିଷକୁ ଗୁଡିକ ଲେଖୁଛ? ଆଉ ଏଥିପାଇଁ ତାଙ୍କ ଉପରେ କ୍ରୋଧ ପ୍ରକାଶ କରୁଛନ୍ତି। ଆଉ ଯେତେବେଳେ ନାରଦ ମୁନି ବ୍ୟାସଦେବଙ୍କୁ କଣ କହୁଛନ୍ତି, ଆଦେଶ ଦଉଛନ୍ତି କି ତୁମେ କଣ କର ନା ଭାଗବତମ ଲେଖ। ଆଉ ଗୁରୁଙ୍କ ସିଏ କ୍ରୋଧ ପ୍ରକାଶ କରୁଛନ୍ତି ଆଉ ବ୍ୟାସଦେବ ସେଇଟାକୁ ସହନ କରୁଛନ୍ତି, ଯେହେତୁ ସେ ଗୁରୁ। ଗୁରୁଙ୍କର ଦାୟିତ୍ୱ ହଉଛି କଣ, ଶିଷ୍ୟଙ୍କ ପ୍ରତି କ୍ରୋଧ ପ୍ରକାଶ କରିବା, କୌଣସି ଭୁଲ କଲେ ତାଙ୍କୁ କ୍ରୋଧ ପ୍ରକାଶ କରିବା ବା ଗାଳି କରିବା। ଯାହା ଶିଷ୍ୟ ଆଉ ଗୁରୁଙ୍କୁ, ଶିଷ୍ୟ କଣ କରେ ନା ସେଇ ଯୋଉ ଗୁରୁଙ୍କର ଯୋଉ କ୍ରୋଧ ଆଉ ଯୋଉ ଗାଳିକୁ ସେ କଣ କରେ ନା ଭଗବାନଙ୍କ ପ୍ରସାଦ ଭାବରେ ସିଏ ସେଇଟାକୁ ନେଇଥାଏ। କାରଣ ଭଗବାନଙ୍କ ପ୍ରସାଦ କଣ ହୁଏ ନା ଗୁରୁଙ୍କ ଦ୍ଵାରା ସିଏ କଣ ପ୍ରାପ୍ତ ହେଇପାରେ, ମାନେ ଶିଷ୍ୟ ସେଇଟାକୁ ପ୍ରାପ୍ତ ହେଇପାରେ। ତ ଆମେ ଦେଖିବା କି ଯୋଉ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିବା ପାଇଁ ଗୁରୁ ହଉଛି କଣ ସର୍ବଶ୍ରେଷ୍ଠ। ଆଉ ସେଇ ଗୁରୁ ବିନା ଆମେ ଆଧ୍ୟାତ୍ମିକ ଅଗ୍ରଗତି ଆମେ କରିବା ଅସମ୍ଭବ। ତ ଆମେ ଦେଖିବାକୁ ଗଲେ ଆମେ ଏଇ ଭୌତିକ ଜଗତରେ ଆମେ ଜନ୍ମ ଗ୍ରହଣ କରିଛନ୍ତି, ଆମେ ପରିବାର, ସମାଜ ସବୁ ଆମେ ବନ୍ଧୁବାନ୍ଧବ ନେଇକି ଚଳୁଛନ୍ତି। ଆଉ ଏଇଠି ଦେଖିବାକୁ ଗଲେ ଆମେ 80 ରୁ 90% ଲୋକ ଦେଖିବା କି ଆମକୁ ଏଇ ଯୋଉ ଆମେ ଆଧ୍ୟାତ୍ମିକ ମାର୍ଗରେ ଯୋଉ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ସେମାନେ ପ୍ରତିବନ୍ଧକ। ତ ଆମକୁ ସେମାନେ ତଳ ଆଡୁ ଟାଣିବାକୁ ଚାହାନ୍ତି। ତ ଆମକୁ ମାୟାରେ ବାନ୍ଧିକି କେମିତି ରଖିବା, ମାନେ ସେମାନେ ତ ବାନ୍ଧିକି ଅଛନ୍ତି, ଆମକୁ ବି ମାୟାରେ କବଳରେ ବାନ୍ଧିବାକୁ ସେମାନେ ଚେଷ୍ଟା କରନ୍ତି। ତ ଏଇଟା ତାଙ୍କର ଭୁଲ ନୁହେଁ କି ଆମର ବି ଭୁଲ ନୁହେଁ, ଏଇଟା ହଉଛି ଭୌତିକ ଜଗତର ଲକ୍ଷଣ। ତ ଆମେ ଯଦି ଛୋଟ ଛୁଆ ବେଳୁ ଜଣେ ଯଦି ନାମ କରିବାକୁ ବସୁଛି, ତ ମାନେ ବଡ ଲୋକ ବି ସିଏ ବି କହୁଛି କି ଏତେ ଛୋଟ ହେଇକି ତୁ କାହିଁକି ନାମ କରୁଛୁ, ଦେଖ ମୁଁ କେତେ ମୁଁ ପ୍ରଥମରୁ ତ ଏମିତି ସବୁ କିଛି ମୁଁ ପ୍ରାପ୍ତ କରିଛି, ଖେଳ ବୁଲା ଏସବୁ ଜିନିଷ କରୁଛି, ଆଉ ମୁଁ କୌଣସି ନାମ ଗ୍ରହଣ କରିନାହିଁ କିମ୍ବା ମୁଁ ଜପ କରୁନାହିଁ, ତଥାପି ମୁଁ କେତେ ଖୁସିରେ ଅଛି। ମୋର ଲାଇଫ ଦେଖ, ମୁଁ ଏମିତି ଭୌତିକ ଐଶ୍ୱର୍ଯ୍ୟ ଦେଖୁଛି କି ମୋର ଏମିତି ଗାଡି ଅଛି, ଏମିତି ବ୍ୟାଙ୍କ ବାଲାନ୍ସ ଅଛି, ଏସବୁ ଦେଖୁଛି। ତ ଏହା କରି କଣ ଲାଭ? ତୋର କିଛି ଲାଭ ହବ ନାହିଁ, ତୁ ବୃଦ୍ଧ ହେଲେ ସେଇଟାକୁ କରିବୁ। କିନ୍ତୁ ସେଇଟା ସେମାନେ ଜାଣିପାରୁନାହାନ୍ତି କି ଏଇ ଯୋଉ ଭୌତିକ ଜଗତରେ ଯୋଉ ସୁଖ କହୁଛନ୍ତି, ଟଙ୍କା ପଇସା, ଗାଡି, ବ୍ୟାଙ୍କ ବାଲାନ୍ସ, ଘର, ଏସବୁ ଜିନିଷ, ଏ ଭୌତିକ ଜଗତରେ ଏଇ ଯୋଉ ସୁଖ କହୁଛନ୍ତି ଏଟା ଆକ୍ଚୁଆଲ ସୁଖ ନୁହେଁ। ଆକ୍ଚୁଆଲ ସୁଖ କୋଉଠି ନା ଆଧ୍ୟାତ୍ମିକ ଜଗତରେ। ଆଧ୍ୟାତ୍ମିକ ଜଗତର ଏଇଟା ହଉଛି କଣ ପ୍ରତିଛବି ମାତ୍ର। ପ୍ରକୃତ ଆମେ ଯୋଉ ଦେଖିଥିଲେ କି ଗୋଟେ ବୃକ୍ଷ ଅଛି, ଅଶ୍ୱତ୍ଥ ବୃକ୍ଷ ଅଛି, ସେଇ ଅଶ୍ୱତ୍ଥ ବୃକ୍ଷଟି କୋଉଠି ଅଛି ନା ଆଧ୍ୟାତ୍ମିକ ଜଗତରେ। ଆଉ ସେଇ ଆଧ୍ୟାତ୍ମିକ ଜଗତର ଯୋଉ ପ୍ରତିଛବି କୋଉଠି ପଡିଛି ନା ଏଇ ଭୌତିକ ଜଗତରେ। ତ ସେଇ ଯୋଉ ଆଧ୍ୟାତ୍ମିକ ଜଗତରେ ପ୍ରକୃତ ସେଇ ଆମ୍ବ ଗଛଟି ଧରାଯାଉ ଅଛି, ସେଇ ଆମ୍ବ ଗଛର ଫଳଟି କୋଉଠି ଫଳିଛି? ଆଧ୍ୟାତ୍ମିକ ଜଗତରେ। ଆଉ ସେଇ ଫଳଟିକୁ ଆମେ ଏଇ ଭୌତିକ ଜଗତର ଛାୟା, ଯୋଉଟା କି ପ୍ରତିଛବି ବୋଲି କହୁଛନ୍ତି, ସେଇ ଛାୟାଟି ଅଛି, ଆମେ ସେଇଟାକୁ ଭାବୁଛନ୍ତି ସୁଖ। କିନ୍ତୁ ଆମେ ଯେତେବେଳେ ସେଇଟାକୁ ଯାଇକିନା ଧରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଆମେ ସେଇଟାକୁ ପ୍ରାପ୍ତ କରିପାରୁନାହାନ୍ତି, ଆମେ ସେ ପ୍ରକୃତ ସୁଖକୁ ପ୍ରାପ୍ତ କରିପାରୁନାହାନ୍ତି। ତେଣୁକରି ଆମେ ଭୌତିକ ଜଗତରେ ବାରମ୍ବାର କଣ କରୁଛନ୍ତି ନା ମିଥ୍ୟା ସୁଖକୁ ଅନୁଭବ କରିକି ଆମେ ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛନ୍ତି। ତେଣୁକରି ପିତା ମାତା ବି ଆମକୁ ଦେଖିବାକୁ ଗଲେ 80 ରୁ 90% ପିତା ମାତା ବି ଆମକୁ ରୋକନ୍ତି କି ତୁ ଯା ନା, କି ସନ୍ନ୍ୟାସ ନେ ନା, କିମ୍ବା ଏ ଆଧ୍ୟାତ୍ମିକ ଜଗତ ଜୀବନରେ ଉନ୍ନତି କର ନା। କାହିଁକି ନା ସେମାନେ ଚାହାନ୍ତି କି ଘର ଦ୍ୱାର, ପିଲା ଛୁଆ ଏସବୁ ଜିନିଷ କରିକିନା ସେ କଣ କରୁ ନା ଆଗକୁ ବଢୁ। ସେମାନଙ୍କୁ ଲାଗେ କି ଏଇ ଭୌତିକ ଜୀବନର ଯୋଉ ସୁଖ ବା ଭୌତିକ ଜଗତର ଏଇ ଯୋଉ ମିଥ୍ୟା ସୁଖ ସବୁଠାରୁ ବଡ ବୋଲି। ତ ସେମାନେ ବି ଦେଖିବାକୁ ଗଲେ ପିତାମାତାଠୁ ଆରମ୍ଭ କରିକି ଆମର ଆତ୍ମୀୟ ସ୍ୱଜନ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆମକୁ ପ୍ରତିବନ୍ଧକ ଅଟନ୍ତି ଏଇ ଭୌତିକ ଜଗତରେ ଆମକୁ ଅଗ୍ରଗତି କରିବା ପାଇଁ, ସରି, ଆଧ୍ୟାତ୍ମିକ ଦିଗରେ ଆମକୁ ଅଗ୍ରଗତି କରିବା ପାଇଁ। ଆଉ ଏଇଠି ଗୁରୁଙ୍କ ବିଷୟରେ କୁହାଯାଇଛି, ଯେତେବେଳେ ଗୁରୁଙ୍କ ନିକଟରେ ଯୋଉମାନେ ଦୀକ୍ଷା ଗ୍ରହଣ କରନ୍ତି, ସେତେବେଳେ କଣ ହୁଏ ନା ସବୁ କିଛି ସେମାନେ ଛାଡି ଦିଅନ୍ତି ଏବଂ ଗୁରୁ କଣ ହୁଅନ୍ତି ନା ଆମର ପିତା ହୁଅନ୍ତି ଏବଂ ଶାସ୍ତ୍ର, ଏ ଯୋଉ ଭାଗବତମ, ଭଗବତ ଗୀତା, ଏସବୁ ଶାସ୍ତ୍ର କଣ ନା ଆମର ମାତା ସଦୃଶ ହୁଅନ୍ତି। ଆଉ ତାଙ୍କୁ ଆମେ ପ୍ରାପ୍ତ କରିକି ଆମେ ନୂଆ ଜନ୍ମ ବା ନୂଆ ପରିବାରରେ ଆମେ ଜନ୍ମ ଲାଭ କରନ୍ତି। ଆଉ ସେଇ ପିତା ଆଉ ମାତାଙ୍କୁ ଧରିକି ଆମେ କଣ କରନ୍ତି ନା ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି। ଆଉ ଗୁରୁ ହିଁ ପ୍ରକୃତ ଉପଦେଶ ଦେଇପାରନ୍ତି। କେବଳ ଗୁରୁ ନୁହେଁ, ଗୁରୁ, ସାଧୁ, ବୈଷ୍ଣବ ସିଏ ହଉଛନ୍ତି କଣ ଆମର ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିବା ପାଇଁ ସିଏ ପ୍ରୋତ୍ସାହିତ କରନ୍ତି। ଏମାନଙ୍କୁ ଛାଡିଦେଲେ ଆଉ ଯେତିକ ବି ଆମେ ଦେଖୁଛନ୍ତି, ମାନେ ଏମିତି 80% ରୁ 90%, ମାନେ 90% ଲୋକ, ମୁଁ ସମସ୍ତ ଲୋକଙ୍କ କଥା କହୁନାହିଁ, ତ 90% ଲୋକ କଣ କରୁଛନ୍ତି ନା ଆମକୁ ଚାହୁଁନାହାନ୍ତି ବା ଏଇ ଭୌତିକ ଜଗତ ବି ଚାହୁଁନାହିଁ କି ଇଏ ଭକ୍ତି କରୁ ବୋଲି ବା ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରୁ ବୋଲି। ତ ସେଥିପାଇଁ ଦେଖିବାକୁ ଗଲେ ଗୁରୁଙ୍କର ଏଠି ବ୍ୟାସଦେବ ସେ ଗୁରୁଙ୍କ ଠାରୁ ଯାହା ବି ସିଏ ଗାଳି ଶୁଣୁଛନ୍ତି ବା କ୍ରୋଧ ଶୁଣୁଛନ୍ତି, ତ ସେଇଟା ଶିଷ୍ୟର କଣ ହଉଛି ନା ଆଶୀର୍ବାଦ ସଦୃଶ ସେଇଟା ହଉଛି ବା ଯୋଉଟା କି ଭଗବାନଙ୍କର ପ୍ରସାଦ ସଦୃଶ ସେଇଟା ହଉଛି। ତ ଏଇଠି ତ ନାରଦ ମୁନି କହୁଛନ୍ତି କି ସବୁ କିଛି ଛାଡି ଦେଇକି ଯାହା ବି ତମେ ଲେଖି ସାରିଛ ଅଲରେଡି, ତ ସେସବୁ ଜିନିଷ ଛାଡ, କଣ କର ନା ଭାଗବତ ଲେଖିବାକୁ ଷ୍ଟାର୍ଟ କର। ତ ଏଇ ଯୋଉ ଭାଗବତମ ଜ୍ଞାନ ବହୁତ ମହତ୍ୱପୂର୍ଣ୍ଣ ଅଟେ। ତ ଏହାକୁ ଆମେ କେମିତି ମାନେ ଏଇ ଭାଗବତମ ଯୋଉମାନେ ଶ୍ରବଣ କରୁଛନ୍ତି ବା ପଠନ କରୁଛନ୍ତି ସେମାନଙ୍କର କେତେ ସୌଭାଗ୍ୟ ସେଟା ଆମେ କହିପାରିବା ନାହିଁ, କଥାରେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ଏଇ ଯୋଉ ଶୁଦ୍ଧ ଭାଗବତମ ଯୋଉ ଆମେ ଶୁଣୁଛନ୍ତି, ଏଇ ଭାଗବତମ ପୁରାଣକୁ ଏହାକୁ ଶ୍ରବଣ କରିବାକୁ ଦେବତା ମାନେ ବି ତାଙ୍କୁ ବି କଣ ହୁଏ ନାହିଁ ସେମାନଙ୍କୁ ବି ଶ୍ରବଣ କରିବାକୁ ମିଳେ ନାହିଁ। ସ୍ୱର୍ଗ ଲୋକରେ ସେ ଦେବତା ମାନେ ରହନ୍ତି, କିନ୍ତୁ ଦେବତା ମାନେ ବି ସେଠି କଣ ସିଏ ଏଇ ଭାଗବତମ ଶ୍ରବଣ କରିବାକୁ ପାଆନ୍ତି ନାହିଁ। ସେଠି ବହୁତ ଅୟସ ଅଛି, ଆରାମ ଅଛି, ଏହା ସତ ସୁଖ ଅଛି, ଆନନ୍ଦ ଅଛି, ଯୋଉଟା କି ବହୁତ ଉଚ୍ଚ କୋଟିର ସୁଖ ବୋଲି କୁହାଯାଏ। ତ ସେଇ ସୁଖ ଅଛି, କିନ୍ତୁ ସେ ସବୁ ଜିନିଷକୁ ଛାଡିକି ସେମାନେ ଭାଗବତମ ପ୍ରତି ଆକୃଷ୍ଟ ହଉନାହାନ୍ତି। ତ କିଛି ଦେବାଦେବୀ ଏମିତି ବି ଅଛନ୍ତି କି ବ୍ରହ୍ମାଜୀକୁ ସେମାନେ ପ୍ରାର୍ଥନା କରନ୍ତି କି ଆମକୁ ଏଇ ଯଦି ପୃଥିବୀ ଲୋକରେ ଜନ୍ମ ଦେଇ ଦିଅନ୍ତି, ତାହେଲେ ଆମେ କଣ କରୁ, କଣ କରିପାରିବୁ ନା ଏଇ ଭାଗବତମକୁ ଶ୍ରବଣ କରିପାରିବୁ। ତ ଯୋଉମାନେ ଏଇ ଭାଗବତମ କଥାରେ ଶ୍ରବଣ କରୁଛନ୍ତି ବା ପଠନ କରୁଛନ୍ତି, ସେମାନେ ସମସ୍ତେ ଭାଗ୍ୟବାନ। ତ ପୁରା ବ୍ରହ୍ମାଣ୍ଡରେ ଦେଖିବାକୁ ଗଲେ ଏଇ ଯୋଉ ସୌଭାଗ୍ୟ ବହୁତ କମ ଲୋକଙ୍କୁ ମିଳେ। ଆଉ ଏଇ ଜ୍ଞାନକୁ ଶ୍ରବଣ କରି କଣ ହୁଏ ନା ଭଗବାନଙ୍କର ସାକ୍ଷାତକାର ହୁଏ, ବା ଭଗବାନଙ୍କୁ ଏଇ ଯୋଉ ଭଗବତ ଜ୍ଞାନ ସ୍ୱୟଂ କଣ ଭଗବାନଙ୍କର ହୃଦୟ ସଦୃଶ ଅଟେ, ବା ଭଗବାନଙ୍କର ଯୋଉ ବାଣୀ ଅଟେ, ଏହାକୁ ଯୋଉ ବ୍ରହ୍ମାଜୀ ପ୍ରଥମେ ପ୍ରାପ୍ତ କରିଛନ୍ତି, ବ୍ରହ୍ମାଜୀଙ୍କ ଠାରୁ ନାରଦ ମୁନି, ନାରଦ ମୁନିଙ୍କ ଠାରୁ ବ୍ୟାସଦେବ, ଆଉ ବ୍ୟାସଦେବ ସେଇଟାକୁ ଲେଖିଛନ୍ତି ଏବଂ ବ୍ୟାସଦେବଙ୍କ ଠାରୁ ଆମେ ପ୍ରାପ୍ତ କରୁଛନ୍ତି। ଏହା ବହୁତ ବା ଏହା ଭଗବାନଙ୍କର ହୃଦୟ ସଦୃଶ ଅଟେ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ ନେଇପାରିବା।
ହରେ କୃଷ୍ଣ।
ହରେ କୃଷ୍ଣ।
ତୃତୀୟ ଶ୍ଲୋକ ନେବା ତ?
ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 3। କଥୟସ୍ୱ ମହାଭାଗ ଯଥାହಂ ଅଖିଲାତ୍ମନି କୃଷ୍ଣେ ନିବେଶ୍ୟ ନିସଙ୍ଗମ ମନସ୍ତକ୍ଷେ କୃଷ୍ଣ ପାଦ। ଶୁକଦେବ ଗୋସ୍ୱାମୀ, କୃପା କରି ଶ୍ରୀମଦ ଭାଗବତ କଥା କହି ଚାଲନ୍ତୁ, ଯାହା ଫଳରେ ମୁଁ ମୋର ମନକୁ ଅଖିଲାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ନିବିଷ୍ଟ କରିପାରିବି ଏବଂ ସମ୍ପୂର୍ଣ୍ଣ ରୂପେ ଭୌତିକ ଗୁଣରୁ ମୁକ୍ତ ହୋଇ ଏ ଶରୀର ତ୍ୟାଗ କରିପାରିବି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ। ତ ଏଇଠି ପରୀକ୍ଷିତ ମହାରାଜ କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, କୃପା କରି ଶ୍ରୀମଦ ଭାଗବତଙ୍କ କଥା କହି ଚାଲନ୍ତୁ, ଯାହାଫଳରେ ମୁଁ କଣ କରିବି, ମୁଁ ମୋର ମନକୁ କଣ କରିବି, ଭଗବାନଙ୍କ ଠାରେ, ଭଗବାନଙ୍କ ଚରଣରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ କଣ ନିବିଷ୍ଟ କରିପାରିବି ବା ଭଗବାନଙ୍କ ଠାରେ ମୁଁ ଅର୍ପିତ ହେଇପାରିବି, ଯାହାଦ୍ୱାରା କଣ ହବ ନା ସମସ୍ତ ଭୌତିକ ଗୁଣରୁ ମୁଁ ମୁକ୍ତ ହେଇପାରିବି, ଏ ଶରୀରକୁ ତ୍ୟାଗ କରିପାରିବି। ତ ପରୀକ୍ଷିତ ମହାରାଜ ଯେମିତି ପୂର୍ବରୁ କହିଲେ କି ସେ ଯୋଉ ଜଣେ ମୁକ୍ତ ଆତ୍ମା ଅଟନ୍ତି, ସେ ଜଣେ ଆତ୍ମାନୁଭୂତି ଲାଭ କରିଥିବା ଜଣେ ବ୍ୟକ୍ତି ଅଟନ୍ତି। ଆଉ ମହାରାଜ ପରୀକ୍ଷିତ ଯେମିତି ଜନ୍ମ ହେବା ପୂର୍ବରୁ ସିଏ ଭଗବାନଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ସିଏ ମାତୃ ଗର୍ଭରେ ଥାଇକି ସେ ଦର୍ଶନ କରିସାରିଛନ୍ତି ଏବଂ ସେ ଜଣେ ଦେଖିବାକୁ ଗଲେ ସିଏ ମହାନ ରାଜା ଥିଲେ ଏବଂ ସିଏ ତାଙ୍କର ଏମିତି ବି କ୍ଷମତା ଥିଲା, ସିଏ କଳି କାଳ ବା କଳି ଯୁଗକୁ ବି ସିଏ ହତ୍ୟା କରିଦେଇ ବା ମୃତ୍ୟୁ ଦେଇପାରିଥାନ୍ତେ। ତ ତାଙ୍କର ଏତିକ କ୍ଷମତା ଥିଲା, ତ ସିଏ କେତେ ମହାନ ଥିଲେ। ତ ଭଗବାନଙ୍କ କଥାକୁ ସେ ଶ୍ରବଣ କରିବାକୁ, ଆହୁରି ଶ୍ରବଣ କରିବାକୁ ଚାହୁଁଛନ୍ତି। ଆଉ ଭଗବାନଙ୍କର କଥାକୁ ଶ୍ରବଣ କରିବା ମାନେ ଭଗବାନଙ୍କ ସହିତ ଯୁକ୍ତ ହେବା ଏବଂ ଭଗବାନଙ୍କର ଭୌତିକ ଜଗତରେ ଏଇ ଯୋଉ ତିନି ଗୁଣ ଅଛି, ସତ୍ୱ ରଜ ତମ, ଏଇ ତିନି ଗୁଣର ଉପରକୁ ଯିବା। ତ ଯେଉଁଠି ଦେଖିବାକୁ ଗଲେ ଭଗବାନଙ୍କର କଥା ଅଛି, ଭଗବାନଙ୍କର ନାମ ଅଛି, ଭଗବାନଙ୍କର ଗୁଣ ଅଛି, ଭଗବାନଙ୍କର ରୂପ ଅଛି, ଭଗବାନଙ୍କର ଲୀଳା ଅଛି, ତ ସେଠି ଏଇ ଯୋଉ ତିନି ଗୁଣର କୌଣସି ଆବଶ୍ୟକତା ନାହିଁ। ତ ଯୋଉଠି ଆଲୋକ ଅଛି ସେଠି ଅନ୍ଧକାର ଯେମିତି ରହିପାରିବ ନାହିଁ, ସେଇଭଳି ଭାବରେ ଯୋଉଠି ଭଗବାନ ଅଛନ୍ତି ସେଠି ଭଗବାନ, ସେଠି ମାୟାର ଅଧିକାର ନାହିଁ, ଏଇ ତିନି ଗୁଣର ଅଧିକାର ନାହିଁ। ତ ସେଇ ଭଗବାନ ଯୋଉଠି ଅଛନ୍ତି ସେଠି ମାୟା କେବେ ହେଲେ ବି ରହିପାରିବ ନାହିଁ। ତ ପରୀକ୍ଷିତ ମହାରାଜ ଏଠି ଗଲେ ତାଙ୍କୁ ଅଭିଶାପ ମିଳିଥିଲା କି 7 ଦିନରେ ସିଏ ତାଙ୍କର ମୃତ୍ୟୁ ସୁନିଶ୍ଚିତ ହେଇଯିବ। ଆଉ ବର୍ତ୍ତମାନ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ସେ ଭଗବାନ ଶୁକଦେବ ଗୋସ୍ୱାମୀଙ୍କର କୃପାରୁ ସେ କଣ କରୁଛନ୍ତି ନା ଭାଗବତମ ଶ୍ରବଣ କରିବାର ସେ ସୁଯୋଗ ପାଇଛନ୍ତି। ଆଉ ଏଇ ସୁଯୋଗକୁ ସିଏ କଣ କରୁଛନ୍ତି, ହାତ ଛଡା କରିବାକୁ ଚାହୁଁନାହାନ୍ତି, ସେ ଆହୁରି ଶ୍ରବଣ କରିବାକୁ ଚାହୁଁଛନ୍ତି। ଏବଂ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଆମେ ସେଟା ଭାଗବତମରେ ବି ଭଗବାନ ଶ୍ରୀକୃଷ୍ଣ ବି କଣ କହିଛନ୍ତି, ପ୍ରୟାଣ କାଳେ ଚ କଣ ସରି ଅନ୍ତ କାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟଃ ପ୍ରୟାତି ସମଦ୍ଭାବଂ ଜାତି ନାସ୍ତ୍ୟତ୍ର ସଂଶୟ। ଯେ ମୃତ୍ୟୁ ସମୟରେ କେବଳ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସାଙ୍ଗେ ସାଙ୍ଗେ କଣ ହୁଏ, ମୋର ପ୍ରକୃତିକୁ ପ୍ରାପ୍ତ ହୁଏ। ତେଣୁ ଶୁକଦେବ ଗୋସ୍ୱାମୀ ବି ସେଇ କଥା କହୁଛନ୍ତି କି ଯେତେବେଳେ ମୃତ୍ୟୁ ସମୟରେ ଯେତେବେଳେ ନାରାୟଣ ସ୍ମୃତି ହଉଛି ବା ଭଗବାନ କୃଷ୍ଣଙ୍କର ଯେତେବେଳେ ସ୍ମୃତି ହଉଛି, ସେଇଟା ହଉଛି କଣ ନା ପରମ ଉଦ୍ଦେଶ୍ୟ ଆମ ଜୀବନର। ଏଇ ଭୌତିକ ଜଗତରେ ଆମେ ଯେତେବେଳେ ମନୁଷ୍ୟ ଜୀବନ ପ୍ରାପ୍ତ ହେଇଛନ୍ତି, ଏ ମନୁଷ୍ୟ ଜୀବନ ବି ସେଇଟାକୁ କଣ କୁହାଯାଏ ନା ସେଇଟା ବି ସର୍ବଶ୍ରେଷ୍ଠ। ମନୁଷ୍ୟ ଜୀବନ ଏଇ ଭୌତିକ ଜଗତରେ ହଉଛି ସର୍ବଶ୍ରେଷ୍ଠ। ଏହା ଏଇ ଯୋଉ ଜୀବନକୁ ଆମେ ଯଦି ଏମିତି ଆମେ ନଷ୍ଟ କରିଦେବା, ଭୌତିକ ଜଗତର ଯୋଉ କଣ ନା କାମନା ଦ୍ଵାରା ବଶବର୍ତ୍ତୀ ହୋଇ ଆମେ ଏଇ ଭୌତିକ ଜଗତକୁ ଏମିତି ଅୟସ ଆରାମରେ ଉପଭୋଗ କରିକି ଏମିତି ନଷ୍ଟ କରିଦେବା, ତାପରେ ଆମକୁ ଏଇ ମନୁଷ୍ୟ ଶରୀର ବି ମିଳିବ କି ନାହିଁ ସେଟା ସନ୍ଦେହ। ତେଣୁକରି ହରେ କୃଷ୍ଣ, ମୁଁ ଆଉ 2-3 ମିନିଟ ନେବି, ଲେଟ୍ ହେଇଗଲାଣି ଅଲରେଡି। ତ ଏଇ ଯୋଉ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଭାଗବତ ଶ୍ରବଣ କରିବାର ଯୋଉ ସୁଯୋଗ ସିଏ ପ୍ରାପ୍ତ କରି ତାଙ୍କ କୃପାରୁ ପରୀକ୍ଷିତ ମହାରାଜ ଏହା ପ୍ରାପ୍ତ କରିଛନ୍ତି। ଏବଂ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମୃତି ହିଁ କଣ ଜୀବନର ଉଦ୍ଦେଶ୍ୟ ଅଟେ। ତେଣୁ ପରୀକ୍ଷିତ ମହାରାଜ ଭଗବାନଙ୍କୁ ଜାଣିବାର ଏବଂ ଭଗବାନଙ୍କର ସଙ୍ଗ ଲାଭ କରିବାର ସୁଯୋଗକୁ ସେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଏଇ ଯୋଉ ଭାଗବତମ କଥା ସେ ଶୁଣିବାକୁ ଆହୁରି ବ୍ୟଗ୍ର ହେଇ ଉଠିଛନ୍ତି ଏବଂ ଏହା ଶୁଣିବା ଦ୍ଵାରା ତାଙ୍କର ମନକୁ ପରମ ପୁରୁଷ ଭଗବାନଙ୍କ ଠାରେ ସିଏ ଅର୍ପିତ ହବାକୁ ସେ ଚାହୁଁଛନ୍ତି କି ଆହୁରି ଶ୍ରବଣ କରିବି ଏବଂ ଭଗବାନଙ୍କ ଠାରେ ମୁଁ ଆହୁରି ତାଙ୍କ ଠାରେ ଅର୍ପିତ ହେବି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବି। ଏବଂ ଶେଷରେ ମୁଁ ଯୋଉ ଶରୀର, ସେ ଶରୀରକୁ ମୁଁ ଭଗବାନଙ୍କର କଥା ଶ୍ରବଣ କରିକି, ଭଗବାନଙ୍କର କଥା ଶ୍ରବଣ କରି କରି ମୁଁ କଣ କରିବି, ଏହାକୁ ତ୍ୟାଗ କରିବି। ଏଇ ଯୋଉ ସେ ଶରୀର ସ୍ତରରୁ ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି। ହରେ କୃଷ୍ଣ, ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ଭାଗବତମ କି ଜୟ।